ଜୟ ବାବା ବୁଦ୍ଧିକେଶ୍ୱର ଦେବ କି। ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ବୋଲ ଆନନ୍ଦେ। ସମସ୍ତ ଶ୍ରଦ୍ଧାଳୁ ମାନଙ୍କର ମନୋକାମନା ପୂର୍ଣ୍ଣ ବୋଲ ଆନନ୍ଦେ। ଏଇଭଳି ଏମିତି ଲୀଳା ଲାଗିଥାଉ ବୋଲ ଆନନ୍ଦେ।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ଜନ୍ମେଜୟ ପଣ୍ଡା। ସମସ୍ତେ ଏଠି ଗ୍ରାମବାସୀ ଡାକନ୍ତି ଲିପୁନ ଭାଇନା।
କ'ଣ କହିବେ ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି?
କହିବା ପାଇଁ ମୋ ମନରେ ତ ଆଉ ମାନେ କିଛି ଇଏ ନାହିଁ। ମୁଁ ଏତେ ଏକ୍ସାଇଟେଡ଼ ଅଛି, ମାନେ ଯାହାକି ଭୋଳାନାଥ ପ୍ରାଣନାଥ, ସିଏ ମୋ ପ୍ରାଣ ହେଲେ ମାନେ ବହୁତ ଆହୁରି ବି କିଛି କହିବାକୁ, ତାଙ୍କ ପଛଡ଼ା କିଛି କହିବାକୁ ମୋ ହୃଦୟରେ କିଛି ନାହିଁ। ବାବା ହୁଅନ୍ତି ପୁରା ବହୁତ ବିରଳମୟ।
ଆଜି ଆପଣଙ୍କ ଏ ମନ୍ଦିର ପ୍ରାଙ୍ଗଣରେ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଦୀପ ଜାଳୁଛନ୍ତି, ତ କ'ଣ କହିବେ ସେ ବିଷୟରେ, କ'ଣ କହିବେ ଆଉ ମହାଦୀପ ଲାଗିବାର ଯୋଜନା କ'ଣ ରହିଛି?
ଇଏ ବାବାଙ୍କର ଗୋଟେ ଅପାର କରୁଣାମୟୀ ନିୟମ। ବାବାଙ୍କର ଯେତେବେଳେ ଯାହା ହୁଏ, ପ୍ରଥମେ ତାଙ୍କ ପୂଜକଙ୍କୁ ଆଦେଶ ହୁଏ। ଯେକୌଣସି ଭକ୍ତ ବି ଆସନ୍ତି, ଗେଟ୍ ବା ଗେଟ୍ ଏଣ୍ଟ୍ରି କଲା ମାତ୍ରେ ତାଙ୍କର ପୂଜକ ଯିଏ, ବାବା ତାଙ୍କୁ ଆଦେଶ ଦେଇଦିଅନ୍ତି ଭକ୍ତ କ'ଣ ପାଇଁ ଆସିଛନ୍ତି। ଡେଫିନେଟଲି ତାଙ୍କ ପୂଜକ ତାଙ୍କୁ ସେଇ ହିସାବରେ ଆଦେଶ ଦିଅନ୍ତି ଆଉ ଭକ୍ତମାନେ ବି ତାଙ୍କ କଥା ମାନି ଯାଆନ୍ତି ଏଠୁ ଆଉ ନିହାତି ଭାବରେ ତାଙ୍କ ମାନସିକ ପୂର୍ଣ୍ଣ ହୁଏ।
ଆପଣ କେତେ ଦିନ ହେବ ଏଠାରେ ପୂଜକ ଭାବେ ଅଛନ୍ତି?
ମୋର ଏଠି ହେଇଗଲାଣି ପ୍ରାୟ 12 ବର୍ଷ। ଆଜିକି 2024 କି 12 ବର୍ଷ ହେଇଗଲା। 12 ବର୍ଷ ଭିତରେ ଯେତିକି ଏ ପରିକଳ୍ପନା ହେଇଛି, ବହୁତ ମାନେ ଇଏ ହେଇଛି। ଆଉ ବାବାଙ୍କ ପାଇଁ କ'ଣ କହିବି, ମୋ ହୃଦୟରେ ବି କିଛି ନାହିଁ ଆଉ ତାଙ୍କ ପାଇଁ। ସିଏ ତ ଅପାର କରୁଣାମୟୀ ପ୍ରଭୁ ବୁଦ୍ଧିକେଶ୍ୱର। ତତ୍ପୁରୁଷାୟ ବିଦ୍ମହେ ମହାରୁଦ୍ରାୟ ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାତ୍। ବାବା ବୁଦ୍ଧିକେଶ୍ୱର ଅପାର କରୁଣାମୟୀ ପ୍ରଭୁ। ଏ ଭକ୍ତମାନଙ୍କର ସମସ୍ତଙ୍କ ପାଇଁ ସେ ପୁରା ଦୟାଳୁ ଠାକୁର ଇଏ। ତାଙ୍କ ନାଁ ଧରିଦେଲେ ମାନେ ଯାହାକି କାମ ପୂର୍ଣ୍ଣ ହେଇଯାଏ ପୁରା ସବୁକିଛି।
ଆପଣଙ୍କର ଆଜି କେତେବେଳେ ମହାଦୀପ ଉଠିବ?
ଆମର ଆଜି 9ଟା 45ରେ ଆଳତି ପ୍ରୋଗ୍ରାମ ରଖାଯାଇଛି। 9ଟା 45ରୁ 10ଟା 15 ଯାଏ ଆଳତି ବେଢ଼ା ପରିକ୍ରମା କରାଯିବ। ତାପରେ ମହାଦୀପ ପୂଜା କରାଯିବ। ଠିକ୍ 10:30ରେ ମହାଦୀପ ଉଠାଯିବ ଉପରକୁ।
ଈଶ୍ୱରଚନ୍ଦ୍ର ମହାପାତ୍ର, ଘର ଶ୍ରୀରାମପୁର।
ଆଉ କ'ଣ କହିବେ, ଆଜି ଆପଣ ଏ ଜାଗାରେ ଉପସ୍ଥିତ ଅଛନ୍ତି?
ଏ ଜିନିଷ ତ କହିହେବନି, ଅଙ୍ଗେ ଲିଭେଇବା ଜିନିଷ ଇଏ, ସେମିତି କହି ହୁଏନି। ଆକୁ ଯିଏ ଆକ୍ଚୁଆଲି ଅଙ୍ଗେ ଲିଭେଇଥିବ ସେ ହିଁ କହିବ। ସମସ୍ତେ କହିଲେ ବି ନିଜକୁ ଠିକ୍ ଲାଗେନି। ତ ଅଲୌକିକ ମହିମା ଇଏ। ଇଏ ମହିମାର ମାନେ ସେଟା ଏକ୍ସପ୍ରେସ୍ କରିହେବନି। ମାନେ ଏଇ ପ୍ରକାର ଗୋଟେ ଜିନିଷ, ଛୋଟା ଗୋଡ଼ ମୋର, ମୁଁ ଜାଣିପାରେନି ଏତେ ବଡ଼ ମନ୍ଦିର, ନାହିଁ ସିଢ଼ି ନାହିଁ ପାହାଚ, ସେ କେମିତି ଯାଏ କେମିତି ଆସେ କେବେ ବି ମୁଁ ଜାଣିନି। ଏ କେମିତି ସେତେବେଳେ କେମିତି ବି ମୋତେ ଲାଗେ, ମୁଁ ସେଟା ପ୍ରକାରାନ୍ତରେ ପ୍ରକାଶ କରିପାରେନି। ଆଉ ବୁଦ୍ଧିକେଶ୍ୱର ମହାଦେବ ଯାହା ବି ହଉ, ଖାଇଲେ ପିଇଲେ ବସିଲେ ଉଠିଲେ, ଯେତେବେଳେ କିଛି ପ୍ରୋବ୍ଲେମ୍ ଆସେ, ଜୟ ବାବା ବୁଦ୍ଧିକେଶ୍ୱର ଗୋଟିଏ ପଦ, ସେଇଟା ଆମ ପାଇଁ ବହୁତ, ମାନେ ମୋ ପାଇଁ ବୋଲି ନୁହେଁ, ମୋର ବନ୍ଧୁବାନ୍ଧବ ପାଖାପାଖି ଯେତେ ବି ଅଛନ୍ତି, ଦୂର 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 ଲୋକମାନେ ଆସିଛନ୍ତି, କେବଳ ତାର 5 ଟଙ୍କା ଗଞ୍ଜେଇ ପୁଡ଼ିଆରେ ଆମେ ଆଜିକା ଦିନରେ ସବୁକିଛି 5 ଲକ୍ଷ ଟଙ୍କାର ଟାର୍ଗେଟକୁ ଆଚିଭ୍ କରୁ। ସେ ହେଲା ବାବା ବୁଦ୍ଧିକେଶ୍ୱର ଭୋଳାନାଥ ପଶ୍ଚିମାଶ୍ରମ ମହାରୁଦ୍ରାୟ ଓମ୍ ପ୍ରିୟಂ ବଦାୟ ସର୍ବବ୍ୟାଧି ନିବାରଣ କର, ସର୍ବାରିଷ୍ଟ ଖଣ୍ଡନ କର, ଜଗତର କଲ୍ୟାଣ କର। ସେ ହେଲା ଦେବଦେବ ମହାଦେବ ବୁଦ୍ଧିକେଶ୍ୱର ମହାଦେବ।
ଚୁଡ଼ା ଖାସୁରି ଖାସୁରି।